ଦେଖିପାରୁଛ ତ?
ହଁ।
ଦେଖୁଛ?
ହଁ।
ଦେଖୁଛ?
ହଁ।
ହେଇ ଦେଖ।
ଆରେ ସତେ କଣ? ତାହେଲେ କଣ କରିବା ବଉଳ?
ଜେମାଙ୍କ ମନୋକାମନା ପୂରଣ ହୋଇଛି।
ହଁ।
ଚାଲ ଏଥର ତାକୁ ଡାକିଦେବା।
ତାହେଲେ ଚାଲ।
ସଖୀ,
ଜେମାଦି,
ତାଙ୍କ ନିଦ୍ରା ଭଙ୍ଗ କର ନାହିଁ ସଖୀ।
କାହିଁକି ଜେମାଦି?
ନିଦ୍ରାବସ୍ଥାରେ ପରିଛି ମୁଁ ଯେ ସତ୍ୟ କରି। ନିଦ୍ରା ଭଙ୍ଗ ସଜନୀ, ନିଦ୍ରା ଭଙ୍ଗ ସଜନୀ, କର ଧରି। ସଖୀ, ତାଙ୍କ ନିଦ୍ରା ଭଙ୍ଗ କର ନାହିଁ।
ଜେମାଦି,
ନିଦ୍ରା ଅବସ୍ଥାରେ ମୁଁ ତାଙ୍କୁ ପତି ରୂପରେ ବରଣ କରିଛି ସଖୀ। ତାଙ୍କର ନିଦ୍ରା ଭଙ୍ଗ ହେଲେ ମୋ କଥା ତାଙ୍କୁ କହିବ।
ହେଇଟି ବଉଳ, ଜେମାଦେଇ ଯେତେବେଳେ କହିଲେଣି ତାଙ୍କ କଥା ନିଶ୍ଚିତ ରଖିବାକୁ ହେବ। ତାହେଲେ ଠିକ ଅଛି ଜେମାଦେଇ, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ତାଙ୍କ ନିଦ୍ରା ଭଙ୍ଗ ହେଲେ ଆମେ ଆପଣଙ୍କୁ ଡାକିଦେବୁ।
ହେଉ ତେବେ ସଖୀ।
ତାହେଲେ ଯାଆନ୍ତୁ ଜେମାଦେଇ। ହେଇଟି ବଉଳ, ଆମେ କଣ ଏଇ ସ୍ଥାନରେ ବସିବା? ଉଠା ବିଦେଶୀ ହେ ଜେମା ବନ୍ଧୁ ରସ ସାଗର। ଉଠ ଉଠ ବିଦେଶୀ ହେ ଜେମା ବନ୍ଧୁ ରସ ସାଗର। କଳା ବାରି ଦକୁ ଦେଖି, କଳା ବାରି ଦକୁ ଦେଖି, ମୟୂରୀ ହୁଏ ହରିଣ। ଉଠ ଉଠ ବିଦେଶୀ ହେ ଜେମା ବନ୍ଧୁ ରସ ସାଗର। ହେଇଟି ବଉଳ, କଣ ତଥାପି ନିଦ୍ରା ଭଙ୍ଗ ହେଲା ନାହିଁ?
କଣ ହେଲା? ସତେ କଣ?
ଆଉ କଣ କରିବା?
ଆଉ କିଛି ଗୀତ ଗାଇ ଉଠେଇଦବା।
ଆଉ କିଛି ଗୀତ ବୋଲିବା। ଏ ସଜାଇଛୁ ଫୁଲ ସେଜ, ଉଠ ହେ ରସିକ। ଏ ସଜାଇଛୁ ଫୁଲ ସେଜ, ଉଠ ହେ ରସିକ। ଢାଳିଛୁ ଗୋଳା ଚନ୍ଦନ, ଢାଳିଛୁ ଗୋଳା ଚନ୍ଦନ, ବିଛା ହେବ ବାସ ଉପରେ, ଉଠ ଉଠ ବିଦେଶୀ। ହେଇଟି ବଉଳ, ଏ ଜେମାକୁ ନେଇଣ ସଙ୍ଗେ, ଏ ବିହରିବ ନାନା ରଙ୍ଗେ, ଜେମାକୁ ନେଇଣ, ଜେମାକୁ ନେଇଣ ସଙ୍ଗେ, ବିହରିବ ନାନା ରଙ୍ଗେ, ଜେମାକୁ ନେଇଣ। ଚାରି ଚକ୍ଷୁ ମିଳନରେ, ଚାରି ଚକ୍ଷୁ ମିଳନରେ, ଅଭିମାନ ହୋଇବ ଦୂର, ଉଠ ଉଠ ବିଦେଶୀ।
ଚାଲ, ଯୁବରାଜକୁ ଆଉ ଥରେ ଡାକିକିରି ଉଠେଇଦବା।
ଆଉ ଥରେ ଡାକି ଉଠେଇଦେବା? ତାହେଲେ ଚାଲ।
ତେବେ ଚାଲ।
ହେଇଟି ଯୁବରାଜ, ଉଠ ମ, ଉଠ।
ସେମିତି ଡାକିଲେ କଣ ହବ?
ଆଉ କେମିତି ଡାକିଲେ ଦେଖିବା?
ଯେ ଯୁବରାଜ ପାଖକୁ ଚାଲ।
ପାଖକୁ ଯିବା? ସତ କହୁଛ?
ଆରେ କିଏ କିଏ ତୁମେ ମାନେ?
ସେ ଆମ ଜେମାଦେଇ, ଆମେ ତାଙ୍କ ସହଚରୀ।
ଜେମା ଦେଇ? ସହଚରୀ?
ଶିବ ଦର୍ଶନେ ଆସିଥିଲୁ ଏଠାକୁ। ଜେମା ଆପଣଙ୍କୁ ଦେଖି ମନ ପ୍ରାଣ ସବୁ ବିକି ଦେଇଛନ୍ତି।
ଆରେ ନା, ଏ ଯାହାର ଜାତି କୁଳ ପରିଚୟ ନାହିଁ ତାକୁ ପୁଣି ତୁମ ଜେମା? ଆରେ ନା।
ଜେମା ଦେଇ, ସେ ଆପଣଙ୍କ ପରିଚୟ ଚାହୁଁଛନ୍ତି ଜେମାଦେଇ।
ପରିଚୟ ଲୋଡ଼ା ନାହିଁ ଶିବ ଶିବାନୀଙ୍କ ଚରିତା ମୁଇଁ ଜୀବଧନ ହେ, ଘେନ ଯାହା ମୁଁ କହୁଅଛଇ ଜୀବଧନ। ହେ ଜୀବଧନ, ପରିଚୟର ଲୋଡ଼ା ନାହିଁ, ଯାହା ମୁଁ କହୁଛି ତାହା ଶୁଣ।
ତୁମେ କାହାର କୁମାରୀ?
ରାଜା ମକରଧ୍ୱଜ ମୋ ପିତା ଅଟନ୍ତି ପାତାଳ ରାଜା ହେ, ସତ୍ୟବାଣୀ କହୁଅଛି ଆଜ ଜୀବଧନ ହେ। ହେ ଜୀବଧନ, ପାତାଳପୁରର ରାଜା ମକରଧ୍ୱଜଙ୍କର କନ୍ୟା ମୁଁ, ନାମ ମୋର ରତ୍ନାବତୀ।
ତାହେଲେ ଠିକ ଅଛି, ତୁମେ ତ ତୁମର ପରିଚୟ ଦେଲ, ହେଲେ ତୁମ ସଙ୍ଗରେ ଏ ଦୁଇ ଜଣ କିଏ?
ଏଇଠି ଜେମାଦେଇ, ଆମ ପରିଚୟ ଦିଅ ତାଙ୍କୁ।
ସଖୀ, ଏ ମୋହର ବାଲ୍ୟ ସଖୀ, ଏ ମୋହର ବାଲ୍ୟ ସଖୀ, ଶିବ ଦରଶନେ ଆସିଲୁ ଏଠି ଯେ, ଏଠି ଦର୍ଶନ ଦେଲେ ମୋ ପତି ଦେବତା ହେ।
ବାଲ୍ୟ ସଖୀ?
ହେ ଜୀବଧନ, ଏ ହେଉଛନ୍ତି ମୋର ବାଲ୍ୟକାଳର ସଖୀ। ଶିବ ଦର୍ଶନ ଆସିଥିଲୁ ଆଉ ମୁଁ ଏଠାରେ ଆପଣଙ୍କୁ ପତି ରୂପରେ ମୋର ବରଣ କରିଛି।
ଆରେ ତୁମେ ଏ କଣ କହୁଛ? ଏଥିରେ ଯଦି ତୁମ ପିତା ଅମର୍ତ୍ୟ ହୁଅନ୍ତି?
ସ୍ୱୟଂବର କାଳେ ଅକଳନ ପତ୍ର କଲେ ନିମନ୍ତ୍ରଣ, ଉତ୍ସବର ମୁହିଁ କରିବା ପାଇଁ କଲି ନିବେଦନ।
ତାପରେ ତୁମ ପିତା କଣ କହିଲେ?
ମୋ ମନର କଥା ବୁଝିପାରି ପିତା
ଶିବାଦେଶ କର ହେ ପାଳନ।
ଇଲୋ ବଉଳ, ଇଲୋ ସିଏ କଣ ସାଙ୍ଗେ ସାଙ୍ଗେ ଦେଲେ ଆଦେଶ? ଇଲୋ ଆଦେଶ ଦେଲେ ସିନା, ତାଙ୍କ ପରିଚୟ ଆମକୁ ଦେଲେ ନାହିଁ।
ଆରେ ତୁମେମାନେ ମୋର ପରିଚୟ ଜାଣିବାକୁ ଚାହୁଁଛ?
ହଁ।
ତାହେଲେ ଶୁଣ। ଆରେ ମୁଁ ହେଉଛି ପଣ୍ଡ୍ୟ ଅଧିପତି, ନାମ ମୋର ରାଜା ଚିତ୍ରାଙ୍ଗଦ।
ଇଲୋ କୋଉ ଅଧିପତି କହିଲେ?
ଏଇଠି ବଉଳ, ସେ କଣ କହିଲେ ବା?
ସେ କହିଲେ ଗାଣ୍ଡୁ ଅଧିପତି।
ଆଉ ଟିକେ କୁହ, ମତେ କିଛି ଶୁଭିଲା ନାହିଁ।
କଣ କହିଲ?
ଆରେ ଶୁଣ, ଆରେ ମୁଁ ହେଉଛି ପଣ୍ଡ୍ୟ ଅଧିପତି, ନାମ ମୋର ରାଜା ଚିତ୍ରାଙ୍ଗଦ।
ପଣ୍ଡ୍ୟ ଅଧିପତି, ନାମ ତାଙ୍କ ରାଜା ଚିତ୍ରାଙ୍ଗଦ।
ସତରେ?
ସତରେ।
ତାହେଲେ ଠିକ ଅଛି।
ଆଉ ବିଳମ୍ବ କାହିଁକି କରିବା? ତାହେଲେ ବରଣମାଳା ନେଇ ଆସିବା।